ଆସନ୍ତା 29 ତାରିଖରେ ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଜେଏମ୍ଏମ୍ ମୁଖ୍ୟ ହେମନ୍ତ ସୋରେନ। ଗତକାଲି ମଧ୍ୟରାତ୍ରରେ ସେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ ଦାବି ଉପସ୍ଥାପନ କରିଛନ୍ତି। ତାରିଖ ନିର୍ଦ୍ଧାରଣ ହୋଇଥିଲେ ମଧ୍ୟ ଶପଥ ସମାରୋହର ସମୟ ଜଣାପଡ଼ିନାହିଁ। ତେବେ ଏହାରି ମଧ୍ୟରେ ସରକାର ରୂପରେଖ କ'ଣ ହେବ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ହେମନ୍ତ ସୋରେନଙ୍କୁ ବାବୁଲାଲ ମାରାଣ୍ଡିଙ୍କ ଜେଭିଏମ୍ ବାହାରୁ ସମର୍ଥନ କରିବ ବୋଲି ଜଣାପଡ଼ିଛି। ହେମନ୍ତ ସୋରେନଙ୍କ ନେତୃତ୍ୱରେ ଗଠନ ହେବାକୁ ଥିବା ସରକାରରେ ମୁଖ୍ୟମନ୍ତ୍ରୀଙ୍କ ସମେତ ମୋଟ 12 ଜଣ ମନ୍ତ୍ରୀ ରହିପାରିବେ। ଏହି ଦୃଷ୍ଟିକୋଣରୁ ଜେଏମ୍ଏମ୍କୁ 6ଟି, କଂଗ୍ରେସକୁ 5ଟି ଏବଂ ସହଯୋଗୀ ରାଷ୍ଟ୍ରୀୟ ଜନତା ଦଳକୁ ଗୋଟିଏ ମନ୍ତ୍ରୀ ପଦ ମିଳିପାରେ। କଂଗ୍ରେସକୁ ବାଚସ୍ପତି ପଦ ମିଳିବା ନେଇ ବି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେପଟେ ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସମେତ ଅନ୍ୟ ପ୍ରମୁଖ ନେତୃବୃନ୍ଦଙ୍କୁ ନିମନ୍ତ୍ରଣ କରିବା ପାଇଁ ଦିଲ୍ଲୀ ଗସ୍ତ କରିବେ ହେମନ୍ତ ସୋରେନ।
सदस्यों ने मिलकर आज ये दावा हम लोगों ने पेश किया है और महामहिम राज्यपाल महोदया से अनुरोध किया है कि राज्य में सरकार गठन करने के लिए हमें अनुमति दी जाए और हम लोगों ने अपना दावा पेश किया है।
शपथ ग्रहण कब होगा? शपथ ग्रहण कब होगा?
क्या तय किया है शपथ ग्रहण के लिए तारीख? जवाब दे रहे हैं, जवाब दे रहे हैं। 29 तारीख का दिन तय हुआ है। 29 तारीख को हम लोग समय आपको बता दें, वो बताएंगे आप।